ସମ୍ବିଧାନକୁ ଧ୍ୱଂସ କରିବା ଲାଗି ଦେଶରେ ଚାଲିଛି ଷଡ଼ଯନ୍ତ୍ର। ମହାରାଷ୍ଟ୍ରରେ ନିର୍ବାଚନ ଚୋରି ଘଟଣା ବିହାରରେ ହେବାକୁ ଯାଉଛି ପୁନରାବୃତ୍ତି। ଓଡ଼ିଶାର ବିକାଶକୁ ଉପେକ୍ଷା କରିଚାଲିଛନ୍ତି ଡବଲ ଇଞ୍ଜିନ୍ ସରକାର। ଦୈନିକ 15 ମହିଳା ହେଉଛନ୍ତି ଦୁଷ୍କର୍ମର ଶିକାର। କଂଗ୍ରେସ ସମାବେଶରେ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ ଓ ଖଡ଼ଗେ। ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭର ଧର୍ମଘଟ। 7 ଦଫା ଦାବି ନେଇ ଜିଦ୍ରେ ଅଟଳ ସଂଘ। ଗମନାଗମନ ଅସୁବିଧା ସହିତ ଜରୁରୀ ସାମଗ୍ରୀ ପରିବହନ ଠପ୍। ଡ୍ରାଇଭର ମହାସଂଘ ସଭାପତି କହିଲେ, କାହାରିକୁ ହଇରାଣ କରାଯିବ ନାହିଁ। ବଳ ପ୍ରୟୋଗ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ଆହ୍ୱାନ। ପରିବହନ ମନ୍ତ୍ରୀ କଲେ ଅପିଲ। ଭୋଗରାଇ ଥାନା ମାନକୁଣ୍ଡା ଗାଁରେ ହତ୍ୟାକାଣ୍ଡ। ବଡ଼ ଭାଇର ଟାଙ୍ଗିଆ ଚୋଟରେ ମଝିଆ ଭାଇର ମୃତ୍ୟୁ। ଘରୋଇ କଳହକୁ କେନ୍ଦ୍ର କରି ଜଘନ୍ୟକାଣ୍ଡ। ମୃତଦେହକୁ ରାସ୍ତାରେ ଫିଙ୍ଗି ଦେଇ ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ହତ୍ୟାକାରୀ ନାଁରେ ରହିଛି ବିଭିନ୍ନ ମାମଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗଜବନ୍ଦର ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ବିଚ୍ ରାସ୍ତାରେ ବର୍ତ୍ତମାନର ସରପଞ୍ଚ ବାସନ୍ତୀ ଖେତିଙ୍କ ସ୍ୱାମୀ ବଲ୍ଲଭ ଖେତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଜମିବାଡ଼ିକୁ କେନ୍ଦ୍ର କରି ଲାଗି ରହିଥିଲା ବିବାଦ। 4 ଜଣ ଆକ୍ରମଣ କରିଥିବା ସୂଚନା। ରାମପୁର ଥାନା ପୋଲିସର ତଦନ୍ତ। ପୁରୀରେ ପୁଣି ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଗୁଣ୍ଡିଚା ମନ୍ଦିର ପରିସରରେ ପରିସ୍ରା କଲେ ବ୍ୟକ୍ତି। ପବିତ୍ର ସ୍ଥାନରେ ଅପବିତ୍ର କାର୍ଯ୍ୟକୁ ନେଇ ସାଧାରଣରେ ନିନ୍ଦା। ପହଣ୍ଡି ବେଳେ ସାମ୍ନାକୁ ଆସିଲା ଚିତ୍ର। ମନ୍ଦିର ଓ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବକୁ ସମାଲୋଚନା। ରାଜ୍ୟର କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦେଲେ ସୂଚନା। କାଳିଘାଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ରେଙ୍ଗାଲିରେ ଦୁଇଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବାରେ ହେବ ବିଳମ୍ବ। ଯାଜପୁର ବ୍ଲକ ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍। ଦୁଇଟି ସ୍ପାନ୍ ଦବିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଯାତାୟାତ ବାଧାପ୍ରାପ୍ତ ହେବା ଆଶଙ୍କା। ସେପଟେ ବୁଡ଼ିବାକୁ ବସିଲାଣି ସୁବର୍ଣ୍ଣପୁର ରାଜ୍ୟ ରାଜପଥ ଗୁଣ୍ଡେରପୁରରେ ଥିବା ପୋଲ। ପ୍ରଶାସନର ନାହିଁ ତତ୍ପରତା।